ଆମେରିକାରେ ଚମକ ଦେଖାଇଛନ୍ତି ଓଡ଼ିଆ ପୁଅ। ଆମେରିକାର ପୋର୍ଟଲ୍ୟାଣ୍ଡଠାରେ ପୃଥିବୀର ସମସ୍ତ ଦେଶ ଉର୍ଦ୍ଧିତ ବୈଜ୍ଞାନିକମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏକ ଶିଖର ସମ୍ମିଳନୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅଧୀନସ୍ଥ ଜରିପାଟଣା ଗାଁର ଜ୍ୟୋତିରଞ୍ଜନ ବେହେରା।
ଯେଉଁ ଆୱାର୍ଡ଼ଟା ମୋତେ ମିଳିଲା, ଏଇଟା ଆମେରିକାର ପୋର୍ଟଲ୍ୟାଣ୍ଡଠାରେ ଏବେ ଗୋଟେ ୱାର୍ଲଡ଼ ୱାଇଡ଼ ସମିଟ୍ ହେଇଥିଲା, ଯେଉଁଟାକି ଶିଖର ସମ୍ମିଳନୀ। ତ ଏଥିରେ ଆମର ପୃଥିବୀର ସବୁ ଦେଶରୁ ଯେତେକ ସବୁ ପ୍ଲାଣ୍ଟ ବାୟୋଲୋଜିଷ୍ଟ ଥିଲେ, ରିସର୍ଚ୍ଚର ମାନେ, ସେମାନେ ସବୁ ଆସିଥିଲେ। ତ ସେଥିରେ ଗୋଟେ ଆମର ହ୍ୟାକାଥନ୍ ଇଭେଣ୍ଟ ହେଇଥିଲା। ତ ତାର ଥିମ୍ ଥିଲା କି ଆମର କ୍ଲାଇମେଟ୍ ରେଜିଲିଏଣ୍ଟ କ୍ରପ୍ କେମିତି ଆମେ ବନେଇବା। ତ ଆମମାନଙ୍କୁ କ'ଣ ଥିଲା ନା, ଗୋଟେ 48 ଆୱାରର ଗୋଟେ ଟାସ୍କ ଦିଆଯାଇଥିଲା। ତ ସମସ୍ତଙ୍କୁ ଇଚ୍ ଅଦରକୁ ଗୋଟେ ପ୍ରୋବ୍ଲେମ୍ ଦିଆଯାଇଥିଲା, ଯେଉଁଟାକୁ ଆମେ ସଲ୍ଭ କରିକି ୱିଦିନ୍ 48 ଆୱାର ସଲ୍ୟୁସନ୍ ଗୋଟେ ପାଇବାର ଥିଲା। ତ ମୋର ଯେଉଁ ପ୍ରୋବ୍ଲେମ୍ ଥିଲା, ତ କେମିତି ଆମେ ଚକୋଲେଟ୍ ବନେଇବା, ଯେଉଁଟାକି ଆମର ପ୍ଲାଣ୍ଟରୁ ୟୁଜୁଆଲି କୋକୋଆ, ଯେଉଁଟାକି ଆମର ଚକୋଲେଟ୍ର ର ମେଟେରିଆଲ୍, ସେଇଟା ଆସେ ପ୍ଲାଣ୍ଟରୁ। ତ ସେଇଟା ଆମେ ପ୍ଲାଣ୍ଟରେ ନ ବନେଇ ଗୋଟେ ଅଲଗା ସିଷ୍ଟମ୍ରେ ବନେଇବା, ଯେଉଁଥିରେ କି କାର୍ବନ ଏମିସନ୍ ଆମର କମେଇ ପାରିବ। ତ ମୁଁ ଗୋଟେ ସିଷ୍ଟମ୍ ବନେଇଥିଲି, ଯେଉଁଟାକି ସିଙ୍ଗଲ୍ ସେଲ୍ ବା ଗୋଟେ ଜୀବକୋଷରେ ଆମେ କେମିତି ବନେଇ ପାରିବା ଚକୋଲେଟ୍, ଆଉ ଯେଉଁଟାକି କଷ୍ଟ ଇଫେକ୍ଟିଭ୍ ହେଇପାରିବ, ଲୋ କାର୍ବନ ଏମିସନ୍ ହେବ, ଆମର ଗ୍ଲୋବାଲ୍ ୱାର୍ମିଂକୁ କମ୍ କରିପାରିବ ଆଉ ଆମର ଲେବର କଷ୍ଟ ବି କମ୍ କରିପାରିବ। ତ ଏଇଟା ଗୋଟେ ମାନେ କଷ୍ଟ ଇଫେକ୍ଟିଭ୍ ମଡ଼େଲଟା, ଏଇଟା ପ୍ରଥମ ସ୍ଥାନ ପାଇଁ ମନୋନୀତ ହେଇଛି ଆଉ ସେଥିରେ କି ମୋତେ ଆୱାର୍ଡ଼ ବି ମିଳିଛି।
ଦି ଓଡ଼ିଶା ବିଜ୍ଞାନ ମଣ୍ଡଳ ପକ୍ଷରୁ କଟକ ତୁଳସୀପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପ୍ରଥମ ଓଡ଼ିଶା ବିଜ୍ଞାନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ବିଜ୍ଞାନ ସମ୍ମିଳନୀରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଧୁନିକ ବିଜ୍ଞାନ ଯୁଗରେ ବିଜ୍ଞାନର ଅଗ୍ରଗତି ଉପରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ମହାଭାରତର ଏକ ଉଦାହରଣ ମଧ୍ୟ ଦେଇଥିଲେ। ଏହି ଅବସରରେ ଆୟୋଜିତ ପୋଷ୍ଟର ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀମାନଙ୍କୁ ରାଜ୍ୟପାଳ ପୁରସ୍କୃତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଖି ଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହାର ପ୍ରତିବାଦରେ ଭଞ୍ଜସେନା ପକ୍ଷରୁ 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷିଠାରେ ରାସ୍ତାରୋକ କରାଯାଇଥିଲା। ରାସ୍ତା ସମ୍ପ୍ରସାରଣ ସହିତ ମରାମତି କରିବା ପାଇଁ ଭଞ୍ଜସେନାର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଆନ୍ଦୋଳନକୁ ସମର୍ଥନ ଜଣାଇ ବାଙ୍ଗିରିପୋଷି ବଣିକ ସଂଘ ଦୋକାନ ବଜାର ବନ୍ଦ ରଖିଥିଲେ। ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବେଲଗଛତୁଣ୍ଡ ଗାଁ। ଏହି ଗାଁକୁ ନା ଅଛି ଭଲ ରାସ୍ତା, ନା ଅଛି ପିଲାଙ୍କ ପାଇଁ ବିଦ୍ୟାଳୟ। ଏହି ସମସ୍ୟା ନେଇ ଗ୍ରାମବାସୀ ସରକାର ବାବୁଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ବାଉଁଶ ପୋଲ ନିର୍ମାଣ କରି ଯିବା ଆସିବା ଚଳାଉଛନ୍ତି। ତେବେ ଖୁବ୍ ଶୀଘ୍ର ପ୍ରଶାସନ ଏହି ସମସ୍ୟାର ସମାଧାନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ହାତୀଙ୍କ ଉପଦ୍ରବ, ଜଙ୍ଗଲୀ ହାତୀଙ୍କ ଆତଙ୍କ। 10ରୁ ଉର୍ଦ୍ଧ୍ୱ ଜଙ୍ଗଲ ହାତୀପଲ ଆସି ଲାଞ୍ଜିଗଡ଼ସ୍ଥିତ ନିୟମଗିରି ପାହାଡ଼ର ପାଦ ଦେଶରେ ଥିବା ବସନ୍ତପଡ଼ା ଗାଁରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଚାରି ଜଣଙ୍କ ଘର, ଶୌଚାଳୟ, କଦଳୀ, ଆମ୍ବ, ସପୁରୀ ବଗିଚାକୁ ଉଜାଡ଼ି ଦେଇଛନ୍ତି ହାତୀପଲ। ତେବେ ଲୋକେ ଭୟଭୀତ ଥିବାବେଳେ ତୁରନ୍ତ ସହାୟତା ପ୍ରଦାନ କରିବାକୁ ମଧ୍ୟ ଦାବି କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଏମିତି କରି ପରିସ୍ଥିତି ହେଇଗଲା ଆଜି। ଆମେ ଯେମିତି ଫରେଷ୍ଟର ଆଜ୍ଞାଙ୍କୁ ଜଣାଲେ ବି, ଫୋନ୍ କଲାକୁ ବି ଫୋନ୍ ରିସିଭ୍ ନ କଲେ, ଆହୁରି ଆମେ ବାଧ୍ୟ ହେଇକରି ଘର ଦ୍ୱାର ଛାଡ଼ିକରି ଗଲୁ। ଆଜି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଲାଞ୍ଜିଗଡ଼ ବ୍ଲକରେ ଆଉ ଏଇଭଳିଆ ଆମକେ ଯଦି ସାହାଯ୍ୟ ନ ମିଳିବ ବୋଇଲେ ଆମେ କେମିତି କରି ରହିବୁ ଆଜ୍ଞା? ଦେଖନ୍, ଏଇଟା ଯଦି ଏମିତି ହେବ ବୋଇଲେ ଆମେ ଘର ଦ୍ୱାର ବାନ୍ଧି କରି ଆମର ନିଜର ଜାଗାରେ ରହିକରି ବି କିଛି ମୂଲ୍ୟ ନାହିଁ।
ବୈପାରିଗୁଡ଼ା ବ୍ଲକ ପୁରୁଡ଼ାବେଡ଼ା ପ୍ରାଥମିକ ବିଦ୍ୟାଳୟରେ ଲାଗି ରହିଛି ଅବ୍ୟବସ୍ଥା। କ୍ଲାସରୁମ୍ର ଛାତରୁ ସିମେଣ୍ଟ ଖସିଯାଇଥିବା ବେଳେ କାଠଗଣ୍ଡି ଢେରା ଦେଇ କାମ ଚଳାଯାଉଛି। ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ୁଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖାଯାଇନାହିଁ। ଶେଷରେ ଗାଁ ଲୋକେ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଛନ୍ତି।
ମୁଁ ତ ଏବେ ଅବଗତ ହେଲି ଏ ଉପରେ, ଆଉ ମୁଁ ଗୋଟେ ସ୍ପେଶାଲ ଟିମ୍ ପଠେଇବି, ଯିଏକି ସେ ପୁରୁଡ଼ାଗୁଡ଼ା ସ୍କୁଲରେ କ'ଣ ପାଣି କେମିତି ଗଳୁଛି କିମ୍ବା ତାର କ'ଣ କ'ଣ ରିପେୟାର କ'ଣ ଦରକାର, ଆଉ କେମିତି ଏଇ ବର୍ଷା ଦିନ ଏବେ ଆସିଲାଣି, ତ ସାଙ୍ଗେ ସାଙ୍ଗେ ତାକୁ କେମିତି ରିଷ୍ଟୋର କରିପାରିବା, ତା ପାଇଁ ବୋଲିକି ମୁଁ ଗୋଟେ ଟିମ୍ଟେ ପଠେଇକି ଇନକ୍ୱାରି କରି ତାର ଆଶୁ ସମାଧାନ ମୁଁ କରିବି। ବର୍ତ୍ତମାନ ତ ପ୍ରଥମେ ତଦନ୍ତ ସାପେକ୍ଷ ଏଇଟା କରିକି ତାକୁ ଇମିଡ଼ିଏଟ୍ ଯେତେ ଶୀଘ୍ର ହେଇପାରିବ ଆମେ କରିବା। ଆଉ ବର୍ତ୍ତମାନ ଯେଉଁ ତାଙ୍କର ଲୋକାଲ୍ ଆରେଞ୍ଜମେଣ୍ଟ କ'ଣ ଅଛି, ମୁଁ ଏଠି ସରପଞ୍ଚ ଆଉ ଅନ୍ୟାନ୍ୟ ଆମର ଯେଠି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିକି ତାକୁ କେମିତି ସିଫ୍ଟିଂ କରିକି ତାକୁ ସ୍କୁଲଟା ବନ୍ଦ ନ ହେଉ, ଯେମିତି ସେମାନେ ପିଲାମାନେ ପାଠ ପଢ଼ନ୍ତୁ, ତା ପାଇଁ ବୋଲିକି ମୁଁ ଚେଷ୍ଟା କରିବି।
ହେଲେ ଆମର ସ୍କୁଲଟା ସବୁ ଭାଙ୍ଗି ଯାଇଛି। ସେଥିପାଇଁରେ ଆମେ ମିଡ଼ିଆ ବାଲାକୁ ଡାକିକରି ଆମେ ଦେଖାଦୁଖି କରି କ୍ୟାମେରା ସବୁ ସେମାନେ ଚଲାଇଲା। ସେଥିପାଇଁକି ସେମାନେ ଆମର ଗାଁ ବାଲା ସବୁ ଜମା ହେଇକରି ସେ ସ୍କୁଲଟାକୁ ଆମେ ତାଲା ମାରିଲୁ। ଏ ଯେତେବେଳେ ସେ ସ୍କୁଲଟା ସବୁ ଭଲ ହେଲେ, ସେବେଲେ ସେତି ଟାଇମ୍ରେ ଆମେ ସେ ପୁଅ ଝିଅ ସବୁ ଛାଡ଼ିବୁ। ସେ ବାପା ମା' ମାନେ କହୁଛନ୍ତି କି ନାଇଁ, ଆମର ପୁଅ ଝିଅକୁ ଛାଡ଼ିବୁ ନାହିଁ ସ୍କୁଲରେ। ସେ ଘରଟା କେଡ଼େ ଭାଙ୍ଗିଗଲେ, ଢିମିଟା ଜଡ଼େ ଭାଙ୍ଗି କରି ତଲେ ଖସିଗଲାନି। ସେଥିପାଇଁରେ ପୁଅ ଝିଅ କେ ବି ତାଙ୍କର ବାପା ମା' କେ ଛାଡ଼ତ ନାହିଁ। ସେଥିପାଇଁରେ ଆମେ ନାଇଁ, ଏଟା କେମିତି କଲେ ହେଇଛି ବୋଲିକରି ସେ ସବୁ ପାଞ୍ଚ ଖଣ୍ଡ ଗାଁ ଲୋକ ଜମିଲୁ। ସେତି ଜମି କରି ମିଟିଂ ଗୋଟେ କରି ତା ପଛେ ସେ ଘରଟାକୁ ତାଲା ମାରିଲୁ।
ସ୍କୁଲର ଛାତଟା ଗଳୁଛି ଏବଂ ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ ଅଛୁ। ସେଟାକୁ ଯାଇକରି ମୁଁ ବିଡ଼ିଓଙ୍କୁ ବି କହିବି ଏବଂ ସେ କେମିତି ଯଥାଶୀଘ୍ର ତାକୁ ରିପେୟାର କରିବେ, କ'ଣ ମାନେ କେମିତି କରିବେ ଏବଂ ସେଇ ଅନୁସାରେ ସେଟାକୁ ଏ ଯେଉଁ ଲିକେଜଟାକୁ ବନ୍ଦ କରାଯାଇପାରିବ, ପିଲାମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା ପାଇଁ ସୁଯୋଗ ଦିଆଯାଇପାରିବ। ସେଇଟା ତ ମୁଁ କହିପାରିବି, ବିଡ଼ିଓ ଅଭିଯୋଗ କରିଛନ୍ତି କି ନାହିଁ ମୁଁ କହିପାରିବିନି। ଯେହେତୁ ମୁଁ ଆଜି ଏଇଟା ରାଜସ୍ୱ ଗାଁ ପରିଣତ କରିବା ପାଇଁ ଏଇ ଯେଉଁ ଗ୍ରାମ ସଭା ଆସିଥିଲି, ମୁଁ ଆପଣଙ୍କ ଜରିଆରେ ସେଇଟା ଜାଣିବାକୁ ପାଉଛି। ଆଉ ବର୍ତ୍ତମାନ ମୋ ପାଖରେ ଯେ ଚେୟାରମ୍ୟାନ୍ ସାହେବ ଅଛନ୍ତି, ସେ ତାଙ୍କୁ ମଧ୍ୟ ଅବଗତ କରାଇବି ଯେ ସେଇ କେଉଁ ଗାଁର ସେଇଟା ସ୍କୁଲଟା ହେଇଛି ଏବଂ ତା ସେ ଶୀଘ୍ର ଶୀଘ୍ର ସମାଧାନ ହେଇପାରିବ, ସେଇଟା ବାଟ ବାହାର କରିବେ।